ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିଲି ଚିକେନ୍ ବନାଇବା ପାଇଁ ମୁଁ ଏଠି ଚିକେନ୍ 500 ଗ୍ରାମର ନେଉଛି, କର୍ଣ୍ଣଫ୍ଲୋର୍ କିଛି ନେଇଛି, ମଇଦା କିଛି ନେଇଛି, ଦୁଇଟି ଅଣ୍ଡା ନେଉଛି, ଆଉ ଗୋଟା ଗୋଲମରିଚକୁ ମଧ୍ୟ ଛେଚିକି ଗୁଣ୍ଡ କରିକି ନେଇଛି, ଆଉ କିଛି ଅଦା ରସୁଣ ଛେଚା ନେଇଛି, ଲଙ୍କା ଗୁଣ୍ଡ ନେଉଛି, ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଟିକେ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ଏବେ ମ୍ୟାରିନେଟ୍ କରିବା ଚିକେନକୁ। ପ୍ରଥମେ ଅଦା ରସୁଣ ଛେଚା ଆଡ଼୍ କଲି, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କଲି, ଗୋଲମରିଚ ଗୁଣ୍ଡ କିଛିଟା, ଆଉ କର୍ଣ୍ଣଫ୍ଲୋର୍ 5 ସ୍ପୁନ୍, ଆଉ ମଇଦା 3 ସ୍ପୁନ୍ ଆଡ଼୍ କରୁଛି, ଅଣ୍ଡା 2ଟା ଆଡ଼୍ କରୁଛି, ଆଉ ଲୁଣ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଟିକେ ହାଲକା ଫୁଡ଼୍ କଲର୍ ଟିକେ ଆଡ଼୍ କରୁଛି। ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇଟିକୁ ହିଟ୍ କରିନେବା। କଡ଼େଇଟି ହିଟ୍ ହେଇଗଲାଣି, ସେଥିରେ ଏବେ ତେଲ ଆଡ଼୍ କରିନେବା। ଏବେ ତେଲଟି ହିଟ୍ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଫ୍ରାଏ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, କାହିଁକିନା ଚିକେନଟି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିଲେ ଚିକେନଟି ଭଲ ଭାବରେ ସିଝି ଯାଇଥାଏ। ଏବେ ସବୁ ଚିକେନ୍ ଫ୍ରାଏ ହେଇଯାଇଛି। ଏବେ ଆପଣ ଚାହିଁଲେ ୟାକୁ ପକୋଡ଼ା ଭାବରେ ବି ଖାଇପାରିବେ। ଚିଲି ଚିକେନ୍ ବନାଇବା ପାଇଁ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି ପୁରା ଟିକ୍ ଟିକ୍ କରି, ଆଉ କ୍ୟାପ୍ସିକମ୍ ପିଆଜକୁ ବି ମଧ୍ୟ ଚୁନ ଚୁନ କରି କଟା ହେଇକି ନିଆହେଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ନେଇଛି। ଏବେ ସେଇ ସେମ୍ କଡ଼େଇରେ ଆମେ ଚିଲି ଚିକେନ୍ ପ୍ରସ୍ତୁତି କରିବା, ଯେଉଁଥିରେ ଆମେ ଭାଜିଥିଲେ ଚିକେନକୁ। ଏଇ କଡ଼େଇରେ ଟିକେ ଅଧିକା ତେଲ ଥିଲା, ତ ମୁଁ ବାକି ସବୁ ତେଲ କାଢ଼ି ନାହିଁ, ମାତ୍ର 2 ସ୍ପୁନ୍ ପାଖାପାଖି ତେଲ କଡ଼େଇରେ ଅଛି। ଏବେ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ୟାର କଞ୍ଚା ସ୍ମେଲ୍ ପଳେଇଗଲା ପରେ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏବେ ୟାକୁ କଣ୍ଟିନ୍ୟୁଅସଲି ଫ୍ରାଏ କରିବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କରିବା। ମୁଁ ଏଠି ଲଙ୍କା ଗୁଣ୍ଡ ଏବେ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ତାପରେ ଏଥିରେ ଲୁଣ ମଧ୍ୟ ଆଡ଼୍ କରିବି। ଲୁଣ ମୁଁ ଏଠି ଗୋଟେ ସ୍ପୁନ୍ ନେଉଛି, ଆପଣ ସ୍ୱାଦ ହିସାବରେ ଆପଣ ଆଡ଼୍ କରିପାରିବେ। ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ଟମାଟୋ ସସ୍ କିଛି ଆଡ଼୍ କରୁଛି। ତାପରେ କିଛି ସୋୟା ସସ୍ ଆଡ଼୍ କରୁଛି। ସବୁକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ 1 କପ୍ ପାଖାପାଖି ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେବା। ତାପରେ ଏବେ ଢାଙ୍କୁଣୀ କାଢ଼ିକି ଆମେ ଫ୍ରାଏ କରି ରଖିଥିବା ଚିକେନ୍ ପକୋଡ଼ାକୁ ଏବେ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ରେଡ଼ି ହୋଇଯାଇଛି। ସର୍ଭ କରିବା ପାଇଁ ୟାକୁ ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ। ଚିଲି ଚିକେନକୁ ଆପଣମାନେ ରୋଟି, ନାନ୍, ଫ୍ରାଏଡ଼୍ ରାଇସ୍ରେ ଆପଣ ଖାଇପାରିବେ, ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, thank you.